ଘରେ ପିଣ୍ଡାରେ ବସିକି କାନ୍ଦି କାନ୍ଦି ସକାଳ ପାହିଗଲା। ଓ ପରି, ସେ ଧରା ତ ତା ବାଟରେ ଗଲା। ସେ ମରିଛି କି ବଞ୍ଚିଛି ତାର ହିସାବ ନାହିଁ। ଯଦି ତା ସେ ବଞ୍ଚିଥିବ, ତା ଦେହରେ ଏତେ କଳଙ୍କ ଲାଗିଥିବ, ତମେ ମଟର ଲଗେଇକି ଧୋଇଲେ ବି ସେ କଳଙ୍କ ଛାଡ଼ିବନି। ତେଣୁ ମୁଁ ତମକୁ କହୁଛି, ସେ କଥା ଚିନ୍ତା ନ କରି ତମେ ଦ୍ୱିତୀୟ ସଂସାର କରିବାକୁ ରାଜି ହେଇଯା। ତମେ ଦେଖିବ, ତମେ ଖାଲି ହଁ ମାରିଦେଲେ ମୋ ଭଉଣୀକି ଆଣି ତମ ଘରେ ଛାଡ଼ିଦେବି।
କଣ ଭାଇନା, ମୁଁ ତମ ଭଉଣୀ ବାହା ହେବି?
କାଇଁ, ମୋ ଭଉଣୀ ଦେଖିବାକୁ ଅସୁନ୍ଦରୀ ନା ତାର ପିଲା ଛୁଆ ହେବେନି?
ତମ ଭଉଣୀ ଯଦି ଏତେ ସୁନ୍ଦରୀ, ଗୋଟେ କାମ କର ବତାସ ଭାଇନା, ତାକୁ ତମେ ଆଉ ଗୋଟେ ବାହାଘର କରିଦିଅ।
ମୁଁ ଆଉ ଗୋଟେ ବାହାଘର କରିଦେବି? ନାଇଁ ପରି, ସେତିକି ହେଇଥିଲେ ମୋ ଭଉଣୀକି ମୁଁ କେବେଠୁ ବାହାଘର କରିଥାନ୍ତି। ତମରି ଭଳିଆ ଗୋଟେ ବର ପାତ୍ର ଖୋଜି ଖୋଜି ମୋ ଭଉଣୀକି ଗଣ୍ଠ ଦରଗୁଡ଼ି କରିସାରିଲି। ଆଜି ଯେତେବେଳେ ସୁଯୋଗଟା ଆସିଛି, ପାଖରେ ପଶିଛି, ତମେ କହୁଛ ତାକୁ ଆଉ ଗୋଟେ ବାହା କରେଇ ଦିଅ।
ଯାହା କହୁଛି ଠିକ କହୁଛି ବତାସ ଭାଇନା।
ତମେ କୋଉଦିନ ଭୁଲ କୁହ ଯେ ଆଜି ଠିକ କହିଲ। ମୁଁ ତମ ଦୁଃଖର ସାଥୀ ହେବାକୁ ଚାହୁଁଛି, ସେଇଟା ଭୁଲ। ଆଉ ମୋ ଭାଇନା ତମ ଘରକୁ ପ୍ରସ୍ତାବ ନେଇକି ଆସିଥିଲେ, ସେଇଟା ବି ଭୁଲ। ଆଉ ତମ ସ୍ତ୍ରୀ ଛୋରା ଶ୍ମଶାନ କାଣ୍ଡରେ ଚାଲିଗଲା ପରେ ତମେ ତାକୁ ଅପେକ୍ଷା କରିଛ, ସେଇଟା ହଉଛି ଠିକ। କେତେ ପଲ୍ଲବୀ ପଲ୍ଲବୀ ହଉଛ ମ, ବୁଝିଲ? ତମ ମୁହଁରେ ଲଜ୍ଜା ସରମ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ସେଇଟାକୁ ତମେ ଅପେକ୍ଷା କରିଛ। ଆଉ ତମ ଜାଗାରେ ଯିଏ ହେଇଥିଲେ ବି ସେଇଟା ପାଇଁ ଅଲରେଡି ସୁଖୀ ହେଇଥାନ୍ତା।
ଏବେ ବି ଟାଇମ ଅଛି। ବାରିକ ଡାକି ନଣ୍ଡା ହେଇକର 365 ପ୍ଲେଟ ପକେଇକି ଥରେ ବାରିକ ରାମ୍ପି ଦେଲେ ତମେ ପ୍ରାଶ୍ଚିତ ହେଇଯିବ, ଆଉ ତମ ସ୍ତ୍ରୀ ମେଞ୍ଚା ତାଳ ପାଇଯିବ।
ବତାସ ଭାଇନା, ମୋ ବିପଦ ସମୟରେ ତମେ ମତେ ସାହାଯ୍ୟ ନେଇ ତମେ ତ ପରିହାସ କରୁଛ।
କିଏ କହିଲା ମୁଁ ପରିହାସ କରୁଛି? ହଁ, କିଏ କହିଲା ମୁଁ ପରିହାସ କରୁଛି? କିରେ, ମୁଁ ତମକୁ ଚହଣି ବିଷୟରେ କହୁଛି, ତମେ ତାକୁ ଓଲଟା ବୁଝିକି କହୁଛ ମତେ ପରିହାସ କରୁଛ। ତମେ ଗୋଟେ କାମ କର, କେତେ କେତେ କଣ ହବ ହେଲା। ତମେ ମୋ ପଲ୍ଲବୀକି ବାହା ହେଲେ ତମେ ଆମ ଘରକୁ ବର ହେଇଯିବ, ମୋ ପଲ୍ଲବୀ ତମ ଘରକୁ ବୋହୂ ହେଇ ଆସିବ, ଏମିତି ଗୁଡ଼ାଏ ଘଟଣା ଘଟିବ ହେଲା। ସେଇ କଥାକୁ ବୁଝନ୍ତି, ତମେ ନ ବୁଝିକି ଓଲଟା ବୁଝୁଛ।
ହଁ, ତମେ ବୁଝେଇବା ମତେ ଦରକାର ନାହିଁ। ଭଲରେ କହୁଛି, ତମେ ଭାଇ ଭଉଣୀ ଚାଲି ଚାଲିଯା।